ଠିକାଦାରଙ୍କୁ କୋଟିପତି କରୁଛି ପୂର୍ତ୍ତ ବିଭାଗ। ନିମ୍ନମାନର କାମ କଲେ ବିଲ୍ ପାସ୍ କରୁଛନ୍ତି। ଲୋକଙ୍କ ସ୍ୱାର୍ଥ ଜଳାଞ୍ଜଳି ଦେଇକରି ଚାଲିଛି ଦୁର୍ନୀତି ଉପରେ ଦୁର୍ନୀତି। ବିଷମ କଟକ ରାୟଗଡ଼ା ପୂର୍ତ୍ତ ବିଭାଗ ନିର୍ମାଣ ହେବା କମ୍ ସମୟ ବ୍ୟବଧାନରେ ଶୋଚନୀୟ ହୋଇପଡ଼ୁଛି ରାଜରାସ୍ତା। ଏଭଳି ଏକ ଦୃଶ୍ୟ ଆମେ ଦେଖିବାକୁ ପାଉଛୁ ରାୟଗଡ଼ା ଜିଲ୍ଲା ବିଷମ କଟକ ବ୍ଲକ ଭାତପୁର ଠାରୁ ଚାଟିକୋଣାକୁ ସଂଯୋଗ କରୁଥିବା 326 ରାଜ୍ୟ ରାଜରାସ୍ତାର ଦୃଶ୍ୟ। ନିର୍ମାଣ ହେବା କମ୍ ସମୟ ଚାଲୁଥିଲେ ମଧ୍ୟ ରାଜରାସ୍ତାର ଅବସ୍ଥା ବେଶ୍ ସଙ୍ଗୀନ। ରାସ୍ତାର ମଧ୍ୟଭାଗରେ ବଡ଼ ବଡ଼ ଗର୍ତ୍ତ ହୋଇ କୁତ୍ରିମ ପୋଖରୀ ସୃଷ୍ଟି କରିଛି। ଏହି ଗାତମାନଙ୍କରେ ଅନେକ ବାଇକ୍ ଚାଳକ ପଡ଼ି ଦୁର୍ଘଟଣାର ଶିକାର ହୋଇଛନ୍ତି। ପ୍ରତ୍ୟେକ ଯାନବାହନ ଚାଳକ ଯାତାୟାତ ପାଇଁ ଅନେକ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। ମାଟିରେ ମିଶି କାଦୁଅ ପାଲଟି ଯାଇଛି ପିଚୁ। ମାଲ ବୋଝେଇ ଟ୍ରକ୍ ଯାଉଥିଲେ ରାସ୍ତାର ପିଚୁ ଫାଟି ଦବି ଯାଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ମାଟି ସହ ବାହାରି ପଡ଼ି ଗଦା ହୋଇଯାଇଛି। ଫଳରେ ପିଚୁବିହୀନ ରାସ୍ତାଟି କାଦୁଅ ପାଲଟି ଯାଉଛି। ଏଭଳି ନିମ୍ନମାନର କାମ କଲେ ବିଲ୍ ପଇଠ କରୁଛନ୍ତି ବିଷମ କଟକ ରାୟଗଡ଼ା ପୂର୍ତ୍ତ ବିଭାଗ। ତେବେ ଏଠି ପ୍ରଶ୍ନ ଉଠୁଛି ଯେ ସରକାର ଗମନାଗମନ ସୁବିଧା ପାଇଁ କୋଟି କୋଟି ଟଙ୍କା ବିନିଯୋଗ କରୁଛନ୍ତି, କାହା ପାଇଁ? ନା ଠିକାଦାରମାନଙ୍କ ସହ ମିଳିମିଶି ଭାଗବଣ୍ଟା କରିବା ପାଇଁ? ରାଜରାସ୍ତାର ସଙ୍ଗୀନ ବିଷୟକୁ ନେଇ ପୂର୍ତ୍ତ ବିଭାଗ ନିର୍ବାହୀ ଯନ୍ତ୍ରୀ ଯମୁନା ବେହେରାଙ୍କୁ ପଚାରିବାରୁ କହିଲେ, ମୁଁ ନୂଆରେ ଚାର୍ଜ ନେଇଛି, ସେ ବିଷୟ ମୋତେ ଜଣା ନାହିଁ, ନା ଜାଣି ଜାଣି ଏଭଳି ମନ୍ତବ୍ୟ ଦେଲେ। ବର୍ତ୍ତମାନ କେବେ ହେବ ରାସ୍ତାର ମରାମତି ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।